ଆମେରିକାର ଡେମୋକ୍ରାଟିକ୍ ସିନେଟର କୋରି ବୁକର ନିଜ ଭାଷଣ ପାଇଁ ଏବେ ଚର୍ଚ୍ଚାରେ ଅଛନ୍ତି। ତାଙ୍କ ଭାଷଣ କୌଣସି ସାଧାରଣ ଭାଷଣ ନଥିଲା କି କିଛି ମିନିଟ୍ ନଥିଲା, ବରଂ ଏହା 25 ଘଣ୍ଟାରୁ ଅଧିକ ସମୟ ଥିଲା। ସେଇଥିପାଇଁ ଏହି ଭାଷଣ ମାଧ୍ୟମରେ 68 ବର୍ଷର ରେକର୍ଡ ଭାଙ୍ଗିଛନ୍ତି ସେ। 55 ବର୍ଷୀୟ ବୁକର ୱାଶିଂଟନ ଡିସିରେ ଜନ୍ମଗ୍ରହଣ କରିଛନ୍ତି। ବୁକର ପିଲାବେଳୁ ଉତ୍ତର ନ୍ୟୁଜର୍ସିକୁ ଚାଲି ଆସିଥିଲେ। ବୁକର ୟେଲ୍ ଲ ସ୍କୁଲରୁ ଏବଂ ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟରୁ କଲେଜ ଶିକ୍ଷା ଶେଷ କରିଥିଲେ। କୋରି ବୁକର ନ୍ୟୁୟର୍କର ମେୟର ଥିବାବେଳେ ଫେସବୁକ୍ ପ୍ରତିଷ୍ଠାତା ମାର୍କ ଜୁକରବର୍ଗ ସହରର ପବ୍ଲିକ ସ୍କୁଲକୁ 100 ମିଲିୟନ ଡଲାର ଦାନ କରିଥିଲେ। କୁହାଯାଏ ଯେ ରାଜନୀତିକୁ ଆସିବାରେ ବୁକରଙ୍କୁ ଜୁକରବର୍ଗଙ୍କର ହାତ ରହିଥିଲା।
Question because I'm
I will yield for a question while retaining the floor.
ଆମେରିକାର ଡେମୋକ୍ରାଟିକ୍ ସିନେଟର କୋରି ବୁକର ନିଜ ଭାଷଣ ପାଇଁ ଏବେ ଚର୍ଚ୍ଚାରେ ଅଛନ୍ତି। ତାଙ୍କ ଭାଷଣ କୌଣସି ସାଧାରଣ ଭାଷଣ ନଥିଲା କି କିଛି ମିନିଟ୍ ନଥିଲା, ବରଂ ଏହା 25 ଘଣ୍ଟାରୁ ଅଧିକ ସମୟ ଥିଲା। ସେଇଥିପାଇଁ ଏହି ଭାଷଣ ମାଧ୍ୟମରେ 68 ବର୍ଷର ରେକର୍ଡ ଭାଙ୍ଗିଛନ୍ତି ସେ। 55 ବର୍ଷୀୟ ବୁକର ୱାଶିଂଟନ ଡିସିରେ ଜନ୍ମଗ୍ରହଣ କରିଛନ୍ତି। ବୁକର ପିଲାବେଳୁ ଉତ୍ତର ନ୍ୟୁଜର୍ସିକୁ ଚାଲି ଆସିଥିଲେ। ବୁକର ୟେଲ୍ ଲ ସ୍କୁଲରୁ ଏବଂ ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟରୁ କଲେଜ ଶିକ୍ଷା ଶେଷ କରିଥିଲେ। କୋରି ବୁକର ନ୍ୟୁୟର୍କର ମେୟର ଥିବାବେଳେ ଫେସବୁକ୍ ପ୍ରତିଷ୍ଠାତା ମାର୍କ ଜୁକରବର୍ଗ ସହରର ପବ୍ଲିକ ସ୍କୁଲକୁ 100 ମିଲିୟନ ଡଲାର ଦାନ କରିଥିଲେ। କୁହାଯାଏ ଯେ ରାଜନୀତିକୁ ଆସିବାରେ ବୁକରଙ୍କୁ ଜୁକରବର୍ଗଙ୍କର ହାତ ରହିଥିଲା।
Question because I'm
I will yield for a question while retaining the floor.